Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ ଯୋଗାଯୋଗମୂଳକ ମାତୃଭାଷାର ତିନୋଟି ମଡେଲ କୋଶ୍ଚିନ୍ ଡିସ୍କସନ୍ କରିବା। ଆରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଏହା ପୂର୍ବରୁ ଆମେ ଯୋଗାଯୋଗମୂଳକ ମାତୃଭାଷାର କେତେ ଗୁଡ଼ିଏ କଲେଜର ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ ଏବଂ ଅନର୍ସ ଗୁଡ଼ିକର ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପେପର ପ୍ଲେସ୍ ଯାଇକି ସେ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଏଇ ଯାହା ସବୁ ମଡେଲ କୋଶ୍ଚିନ୍ ଡିସ୍କସନ୍ ହେବ, ଆର ଆନ୍ସର ମଧ୍ୟ ଆମେ 15 ମାର୍କିଆ, 2 ମାର୍କିଆ ସବୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ କ୍ଲାସ୍ ପ୍ଲେସ୍ ଯାଇକି ସେ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ ଏବଂ ଆର ଆନ୍ସର ସବୁ ପାଇପାରିବେ। ତ ଯେତେ ସବୁ କଲେଜରେ କୋଶ୍ଚିନ୍ ଆସିଛି, ଆରି ଭିତରୁ ହିଁ କୋଶ୍ଚିନ୍ ଆସିଛି। ତ ଭଲସେ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିଦେବେ ମଡେଲ କୋଶ୍ଚିନ୍ ଗୁଡ଼ାକ। ତ ଫାଷ୍ଟ ଆପଣଙ୍କର ଆସିବ 15 ମାର୍କିଆ ଚାରୋଟି, ଯେକୌଣସି ଚାରୋଟି କରିବେ। ତାପରେ ଆସିବ 2 ମାର୍କିଆ 10ଟି। ତ ଫାଷ୍ଟ ଅଛି, ଯୋଗାଯୋଗର ଅନୁବିଧାନ କହିଲେ କ'ଣ ବୁଝ, ଆଲୋଚନା କର କିମ୍ବା ସଦୃଷ୍ଟାନ୍ତ ସହ ଯୋଗାଯୋଗ କ୍ଷେତ୍ରରେ ସ୍ଥାନ ପାଇଥିବା ମାଧ୍ୟମ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତାପରେ ଅଛି, ପ୍ରତିଯୋଗିତାମୂଳକ ସାକ୍ଷାତକାରରେ କେଉଁ ଦିଗରୁ ପ୍ରତିଯୋଗୀଙ୍କୁ ସାକ୍ଷାତକାର ନିଆଯାଏ ଏବଂ କେତେ ପ୍ରଶ୍ନ ପଚରାଯାଏ, ଆଲୋଚନା କର। ତାପରେ ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ସତର୍କ ରହିବା ଉଚିତ, ଲେଖ। ତାପରେ ସମ୍ବାଦ ପରିସର ସମ୍ପର୍କରେ ଆଲୋଚନା କର କିମ୍ବା ଫିଚର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତାପରେ ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ କିମ୍ବା ଶବ୍ଦ ଓ ବାକ୍ୟଗତ ଭ୍ରମ ସଂଶୋଧନ କିଭଳି ହୋଇଥାଏ, ଆଲୋଚନା କର। ତାପରେ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବେ 2 ମାର୍କିଆ। ଫାଷ୍ଟ ଆସୁଛି, ଶ୍ରାବ୍ୟ ଯୋଗାଯୋଗ କାହାକୁ କୁହାଯାଏ? ସାଙ୍କେତିକ ଯୋଗାଯୋଗ କ'ଣ? ଶ୍ରାବ୍ୟ ଯୋଗାଯୋଗ କାହାକୁ କୁହାଯାଏ? ସେଇଟା ଆପଣଙ୍କର ରିପିଟ୍ ହେଇଗଲା। ତାପରେ ସାକ୍ଷାତକାର କାହା ମାଧ୍ୟମରେ ପ୍ରସାରଣ କରାଯାଇଥାଏ? ଭାଷଣ କଳା କ'ଣ? ଭାଷଣର ପରିସର ବ୍ୟାପ୍ତି କିପରି? ତାପରେ ସମ୍ବାଦ ସଂଗ୍ରହ କରିବା ନୀତି କିପରି ହେବା ଉଚିତ? ଫିଚରର ବୈଶିଷ୍ଟ୍ୟ କାହାକୁ କୁହାଯାଏ? ଗଣମାଧ୍ୟମ କ'ଣ? ତାପରେ ବନାନଗତ ଅଶୁଦ୍ଧି କ'ଣ? ଦୁଇଟି ବନାନଗତ ଅଶୁଦ୍ଧି ଉଦାହରଣ ଦେଇ ଶୁଦ୍ଧ ରୂପ ଲେଖ। ତାପରେ ପ୍ରତ୍ୟୟ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ କେତେ ପ୍ରକାର ପ୍ରତ୍ୟୟ ଅଛି? ତାପରେ ବାକ୍ୟ ବିଧି ଜନିତ ଅଶୁଦ୍ଧି କ'ଣ? ତ ଇଏ ଥିଲା ଆପଣଙ୍କର ଫାଷ୍ଟ ମଡେଲ କୋଶ୍ଚିନ୍। ତାପରେ ସେକେଣ୍ଡ ମଡେଲ କୋଶ୍ଚିନ୍ ରହିଛି, ଯୋଗାଯୋଗ କ'ଣ? ଏହାର ଅର୍ଥ ଓ ପରିଭାଷା ସମ୍ପର୍କ ଆଲୋଚନା କର। ଏଇଟା ଆପଣଙ୍କର ପ୍ରାୟତଃ ଏକ୍ଜାମରେ ଆସିଥାଏ, ଭଲସେ ଏଇଟାକୁ ପ୍ରାକ୍ଟିସ୍ କରିଦେବେ। ତାପରେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର, ଏଇଟା ମଧ୍ୟ ଆସିଥାଏ। ତାପରେ ସାକ୍ଷାତକାର କ'ଣ? ଏହାର କୌଶଳ ଭୂମିକା ଦର୍ଶାଅ। ଭାଷଣର ପ୍ରକାରଭେଦ ଦର୍ଶାଅ। ସମ୍ବାଦର ଅର୍ଥ, ପରିଭାଷା ଓ ସ୍ୱରୂପ ସମ୍ପର୍କରେ ଆଲୋକପାତ କର। ଏଇଟା ମଧ୍ୟ ଆପଣଙ୍କର ଭଲସେ ଦେଖିଦେବେ। ତାପରେ ସମ୍ବାଦ ଲିଖନ ଶୈଳୀ ସମ୍ବନ୍ଧରେ ଧାରଣା ଦିଅ। ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ବାକ୍ୟ ବିଧିଜନିତ ଅଶୁଦ୍ଧି କିଭଳି ହୋଇଥାଏ, ବୁଝାଇ ଦିଅ। ତାପରେ ଆସୁଛି 2 ମାର୍କିଆ, ଯୋଗାଯୋଗର ବିଧାନର ସରଳ, ରୈଖିକ ଓ କଳାତ୍ମକ ପଦ୍ଧତି କ'ଣ? ସାହିତ୍ୟିକ ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? ମାଧ୍ୟମ କ'ଣ? ତାପରେ ଗଣବାର୍ତ୍ତା, ମାସ୍ କମ୍ୟୁନିକେସନ କାହାକୁ କୁହାଯାଏ? ବ୍ୟାଖ୍ୟାନ ବା ନ୍ୟାରେଟିଭ ସ୍ପିଚ୍ କ'ଣ? ତାପରେ ସୁଭାଷଣ କ'ଣ? ଏଇଟା ଟିକେ ଭଲସେ ଦେଖିଦେବେ। ତାପରେ ସାକ୍ଷାତକାର କେତେ ପ୍ରକାର, କ'ଣ କ'ଣ ଅଟେ? ଜରୁରୀ ସାକ୍ଷାତକାର କେତେବେଳେ ଦରକାର ହୋଇଥାଏ? ଇଂରାଜୀ ନ୍ୟୁଜ୍ ଶବ୍ଦର ଅର୍ଥ କ'ଣ? ସଫ୍ଟ ନ୍ୟୁଜ୍ ବା ବ୍ୟାଖ୍ୟାମୂଳକ ସମ୍ବାଦ କ'ଣ? ତାପରେ ବୈଦ୍ୟୁତିକ ଗଣମାଧ୍ୟମ କ'ଣ? ତାପରେ ଆସୁଛି ଉଦ୍ଧୃତି ଲିଡ୍ ବା କୋଶ୍ଚିନ୍ ଲିଡ୍ କ'ଣ? ତାପରେ ପୂର୍ଣ୍ଣଚ୍ଛେଦ ଜନିତ ଅଶୁଦ୍ଧି କ'ଣ? ଯୋଗ୍ୟତା କ'ଣ ଓ ଏହା ଜନିତ ଅଶୁଦ୍ଧି ଦର୍ଶାଅ। ତାପରେ ବଚନଗତ ଅଶୁଦ୍ଧି କ'ଣ, ଉଦାହରଣ ସହ ବୁଝାଅ। ତ ଇଏ ଥିଲା ଆପଣଙ୍କର ଦୁଇଟା ମଡେଲ କୋଶ୍ଚିନ୍। ତାପରେ ଲାଷ୍ଟରେ ରହିଛି, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତାପରେ ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କର। ତାପରେ ସାକ୍ଷାତକାରର ପ୍ରକାରଭେଦ ଦର୍ଶାଅ। ତାପରେ ଭାଷଣ କଳା କହିଲେ କ'ଣ ବୁଝ, ଦର୍ଶାଅ। ସମ୍ବାଦର ଉପଯୋଗିତା, ଫିଚର ବା ଆକୃତି ସମ୍ବାଦ କ'ଣ, ସଦୃଷ୍ଟାନ୍ତ ବୁଝାଅ। ତାପରେ ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ। ବନାନ ତ୍ରୁଟି ଓ ଏହାର ନିରାକରଣ ଦିଗରେ ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧିର ବିଚାର କର। ତାପରେ ଅଛି 2 ମାର୍କିଆ, ଲିଖିତ ଯୋଗାଯୋଗର ଉପାଦେୟତା ବର୍ଣ୍ଣନା କର। ଯୋଗାଯୋଗର ସଂକେତ ମାଧ୍ୟମ କ'ଣ? ତାପରେ ଗଣ ଯୋଗାଯୋଗ କ'ଣ? ପ୍ରେରକ ଜନିତ ବାଧକ କାହାକୁ କୁହାଯାଏ? ତାପରେ ସାହିତ୍ୟିକ ଭାଷଣ ବା ଆପଣଙ୍କ ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍ କ'ଣ? ତାପରେ ଭାଷଣ ଦେବାର ତ୍ରିସୂତ୍ର କ'ଣ? ସାହସିତ ସାକ୍ଷାତକାର କ'ଣ? ତାପରେ ବ୍ୟାଖ୍ୟାମୂଳକ ସମ୍ବାଦ ବା ସଫ୍ଟ ନ୍ୟୁଜ୍ କ'ଣ? ତାପରେ ଫିଚର ବା ଆକୃତି ସମ୍ବାଦ କ'ଣ? ସମ୍ବାଦର ଶିରୋନାମା କିପରି ହେବା ଉଚିତ? ତାପରେ ଆପଣଙ୍କର ଆସୁଛି ବାଇଣ୍ଡର କାହାକୁ କୁହାଯାଏ? ସମାସଗତ ଅଶୁଦ୍ଧି କ'ଣ ବା ଆପଣଙ୍କର କେଉଁ ସବୁ କାରଣରୁ ଅଶୁଦ୍ଧି ହୋଇଥାଏ? ତାପରେ ଆସତି କ'ଣ? ଏହା ଜନିତ ଅଶୁଦ୍ଧି ଦର୍ଶାଅ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ତିନୋଟି ମଡେଲ କୋଶ୍ଚିନ୍। ଏଇ ତିନୋଟି ମଡେଲ କୋଶ୍ଚିନ୍କୁ ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଆପଣଙ୍କର ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ।
ତ ଯାହା ସବୁ ଆଲୋଚନା ହେଲା, ତାର ଆନ୍ସର ଆପଣ ଡେସ୍କ୍ରିପସନ୍ ଯାଇକି second semester compulsory Odia class ଯାଇକି ଆର ଆନ୍ସର ସବୁ ପାଇପାରିବେ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।